କଥା କହିପାରୁନଥିବା ନିରୀହ ପଶୁମାନଙ୍କ ପାଖରେ ଏକ ହୃଦୟ ଅଛି। ସେମାନେ ସ୍ନେହ ପ୍ରେମର ପରିଭାଷାକୁ ଏହି ସ୍ୱାର୍ଥପର ମଣିଷମାନଙ୍କୁ ବୁଝାଇଥାନ୍ତି ଓ ତା ସହିତ ଦରକାର ପଡ଼ିଲେ ନିଜର ମାଲିକ ପାଇଁ ନିଜର ଜୀବନକୁ ବାଜିରେ ଲଗାଇବା ପାଇଁ ମଧ୍ୟ ପଛେଇ ନଥାନ୍ତି। ୟୁପିରେ ଭାଦୋଇ ଜିଲ୍ଲାର ଏକ ମଇଁଷି ନିଜର ମାଲିକ ଜୀବନ ବଞ୍ଚେଇ ନିଷ୍ଠାପରତାର ପରିଚୟ ଦେଇଛି। ନିଜର ମାଲିକର ଜୀବନ ବଞ୍ଚେଇବା ପାଇଁ ନିଜର ଜୀବନକୁ ବାଜିରେ ଲଗାଇ ଦେଇଛି, ଯାହା ସମଗ୍ର ଭାରତବର୍ଷରେ ସେହି ନିରୀହ ପଶୁର ମାଲିକ ପ୍ରତି ନିଷ୍ଠାପରତାର ଚର୍ଚ୍ଚା ହେଉଛି। ଭାଦୋଇ ଜିଲ୍ଲା ବାବୁସରାଇ ଗ୍ରାମବାସୀ ପାରସ ପଟେଲ ଖାଇସାରିବା ପରେ ବାହାରେ ବିଶ୍ରାମ ନେଉଥିଲେ। ରାତି ପ୍ରାୟ 1ଟା ସମୟରେ ପ୍ରବଳ ବର୍ଷା କାରଣରୁ ବିଜୁଳି ତାର ମାଟିରେ ପଡ଼ିଯାଇଥିଲା। ସେ ତାହାକୁ ବାଉଁଶ ସାହାଯ୍ୟରେ ଉଠାଇବାକୁ ଚେଷ୍ଟା କରିଥିଲେ। ତାହାଦ୍ୱାରା ସେ ସେହି ବିଦ୍ୟୁତ ତାରରେ ଲାଖି ଯାଇଥିଲେ। ସେହି ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଗଲା। ପିତାଙ୍କର ଏପରି ଅବସ୍ଥା ଦେଖି ପୁଅ ଶିବଶଙ୍କର ତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସିଏ ମଧ୍ୟ ସେଥିରେ ଲାଖି ଯାଇଥିଲେ। ଏହା ମଧ୍ୟରେ ନିଜ ମାଲିକକୁ ଏହିପରି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ଖୁଣ୍ଟରେ ବନ୍ଧା ହୋଇଥିବା ମଇଁଷି କଲ ଖୁଣ୍ଟକୁ ଉପାଡ଼ି ସେଠାରେ ପହଞ୍ଚି ମାଲିକ ଶିବଶଙ୍କରଙ୍କୁ ବଞ୍ଚାଇ ଦେଇଥିଲେ, କିନ୍ତୁ ନିଜେ ସେହି ତାରରେ ଲାଖି ମୃତ୍ୟୁ ହୋଇଯାଇଥିଲେ। ମୃତ ପାରସ ପଟେଲ ସ୍ନେହପୂର୍ଣ୍ଣ ଭାବରେ ତାଙ୍କ ମଇଁଷିକୁ କାଲ ବୋଲି ଡାକୁଥିଲେ। କାଲଙ୍କ ବିଶେଷତ୍ୱ ସମଗ୍ର ଗାଁରେ ଆଲୋଚନା ହେଉଛି। ଲୋକମାନେ କହୁଛନ୍ତି, ଯଦି କାଲ ଆସିନଥାନ୍ତା ତେବେ ପୁଅ ମଧ୍ୟ କରେଣ୍ଟ ଯୋଗୁଁ ମୃତ୍ୟୁମୁଖରେ ସମ୍ମୁଖୀନ ହୋଇଥାନ୍ତା। କାଲ ଶେଷରେ ନିଜ ଜୀବନ ଦେଇ ମାଲିକକୁ ରକ୍ଷା କରିଛି। Bureau report, Dumani TV.